ଆଜି ସକାଳୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସହରର ୱାର୍ଡ ନମ୍ବର 18 ଓ 21 ସ୍ଥିତ ପୌରପାଳିକା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ପରିଦର୍ଶନ କରିଛନ୍ତି। ବଲାଙ୍ଗୀର ପୌରପାଳିକା ଦ୍ୱାରା ନିର୍ମିତ ଏହି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରଗୁଡ଼ିକର ସୁପରିଚାଳନା କରି ସହରକୁ ସ୍ୱଚ୍ଛ ରଖିବା ପାଇଁ ପ୍ରକୃତ ଉଦ୍ୟମ କରିବା ସହିତ ଉପରୋକ୍ତ କାର୍ଯ୍ୟକ୍ରମମାନଙ୍କରେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱ ଦେବାକୁ ପୌର ଅଧିକାରୀ ବିପିନ ଦୀପଙ୍କୁ ବିଧାୟକ ଶ୍ରୀ ମିଶ୍ର କହିଛନ୍ତି।
ସେମାନେ ଇନର ମା ଭଉଣୀମାନଙ୍କୁ କାମ ଦେବା,
କାମ କରିବେ ଲେବର।
କମ ସେ କମ 10-15 ଜଣ ଇନୁ କାମ ପାଇବାର ଅଛି। ଯେତେବେଳେ କାମ ପାଇବାର କଥା ମୁଁ ଫେର ଆସିବି ତା ହେଲା। ସେ ଅନୁସାରେ କୁଡ଼ର ସାଙ୍ଗେ କଥା ହେଇକିରି SHG ତାକୁ ଏନଗେଜ କର ଆର୍ ସେ ଅନୁସାରେ ଇଏ ଲେବର ଦେବେ। ଇନୁ
ସାର୍।
ହଠାତ୍ ଆନବନି, ହଠାତ୍ ଆଣିଲେ ଫେର ବୁଲି ଆଇଲେ ମୁଁ କେବେ ଫେର ବନ୍ଦ କରିଦେବି ଏଟାକୁ।
ଆମେ କିଛି ଆଣିବାର ନାହିଁ ନା ସାର୍।
ବଲାଙ୍ଗୀର ପୌରପାଳିକାର ନିମନ୍ତ୍ରଣ କ୍ରମେ ବଲାଙ୍ଗୀର ବିଧାୟକ ଶ୍ରୀ ମିଶ୍ର ୱାର୍ଡ ନମ୍ବର 18 ବିଜାଖାମାନ ସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରରେ ପହଞ୍ଚିଥିଲେ। ପୌର ଅଧିକାରୀଙ୍କ ସମେତ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ ସୁପରଭାଇଜର ଓ କାର୍ଯ୍ୟକ୍ରମରେ ନିୟୋଜିତ ମହିଳା SHG ଗ୍ରୁପର ସଦସ୍ୟମାନେ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ପରିଚାଳନା କେନ୍ଦ୍ରକୁ ପାଛୋଟି ନେଇଥିଲେ। ପୌର ନିର୍ବାହୀ ଅଧିକାରୀ ଶ୍ରୀ ଦୀପ ବିଧାୟକଙ୍କୁ ସମସ୍ତ ପ୍ରକଳ୍ପ ବୁଲାଇ ଦେଖାଇବା ସହିତ ପରିଚାଳନା ବିଧି ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ପରେ ପରେ ବିଧାୟକ ୱାର୍ଡ ନମ୍ବର 21 ଓ ଚମାର ଟିକରାଠାରେ ନିର୍ମିତ ହେଉଥିବା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରକୁ ବୁଲି ଦେଖାଇଥିଲେ।
ଯେଉଁଟା ଗୁଡ଼ାକ ମ୍ୟୁନିସିପାଲିଟି ଅଛି, NAC ଅଛି, ତାକୁ ସ୍ୱଚ୍ଛ ରଖିବା ପାଇଁ କିଛି କାର୍ଯ୍ୟକ୍ରମ ନିଆଯାଇଛି, ଯାହାଦ୍ୱାରା କି ଯେତେ ସବୁ ମଇଳା ପଡ଼ିଛି ଟାଉନ୍ ଭିତରେ ତାକୁ ନେଇ ସେଥିରୁ ସାର ତିଆରି କରିବେ, ଖତ ତିଆରି କରିବେ, ଯେଉଁଟାକି ଲୋକଙ୍କର ବ୍ୟବହାରରେ ହେଇପାରିବ। ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମହାନ, କିନ୍ତୁ କଥା ହେଉଛି ଲୋକଙ୍କର ଅଭ୍ୟାସ, ପ୍ରଶାସନର ଅବହେଳା, ଏସବୁଥିପାଇଁ ସହର ସ୍ୱଚ୍ଛ ରହିପାରୁନାହିଁ। ଯେତେ ଚେଷ୍ଟା କଲେ ବି ସ୍ୱଚ୍ଛ ରଖିବା ପାଇଁ ବୋଧେ ଅସମ୍ଭବ ହେଇଯାଉଛି କିମ୍ବା କୋଉଠି ନା କୋଉଠି ଭୁଲ ରହିଯାଉଛି, ଅବହେଳା ରହିଯାଉଛି। ତ ତିନିଟା ଜାଗାରେ ସେମାନେ ସାର ତିଆରି କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଗୋଟିଏ ସେଟା ପ୍ରଥମ ଯେଉଁଟା କରିଥିଲେ ସେଟା କାର୍ଯ୍ୟକାରୀ ହେଲାନି। 2 ନମ୍ବର, 3 ନମ୍ବର ଘର ତିଆରି ଚାଲିଛି। ମୁଁ ଆଶା କରୁଛି ଯେଉଁ ଉଦ୍ଦେଶ୍ୟରେ ଏଇଟା କରାଯାଇଛି ସେ ଉଦ୍ଦେଶ୍ୟ ସଫଳ ହଉ, କିନ୍ତୁ ସ୍ଥାନୀୟ ଲୋକ ଚାକିରି ପାଆନ୍ତୁ, କାମ ପାଆନ୍ତୁ, ରୋଜଗାର ପାଆନ୍ତୁ ଏବଂ ସହର ନିର୍ମଳ ହଉ।
ସାମାନ୍ୟ ବିଧାୟକ ମହୋଦୟ ଜଣାଇଥିଲେ ଯେ ସେ ଆମର ଯେତେ ୱେଲ୍ ସେଣ୍ଟର ଅଛି, MCC, MRF ଯେଉଁଟା ଆମର ଫଙ୍କସନାଲ ଅଛି କିମ୍ବା କନଷ୍ଟ୍ରକ୍ସନ୍ ଅଛି, ସେଇଟା ପରିଦର୍ଶନ କରିବା ପାଇଁ ଚାହୁଁଛନ୍ତି। ସେ ସନ୍ଦର୍ଭରେ ସେ ଆଜି ତାଙ୍କୁ ସମୟ ଦେଇଥିଲେ ଏବଂ ଆଜି ଆମେ ତାଙ୍କୁ ଆମର ଯେଉଁଟା ତିନିଟା ଆମର MCC ଅଛି, ସେଇଟା ସକାଳୁ 9ଟାରେ ଆମେ ବୁଲିକି ସାର୍ଙ୍କୁ ସବୁ ଦେଖେଇଦେଲୁ। ଆମର ତିନିଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଭିତରୁ ଗୋଟେ ଅଲରେଡ଼ି ଫଙ୍କସନାଲ ଆଉ ଦୁଇଟି ମାନେ ଅଣ୍ଡର ପ୍ରୋସେସ୍ କନଷ୍ଟ୍ରକ୍ସନ୍ ଚାଲିଛି, ଯେଉଁଟାକି ଏଇ ମାର୍ଚ୍ଚ ଶେଷ ସୁଦ୍ଧା ଆମର ତିନିଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ମଧ୍ୟ ଫଙ୍କସନାଲ ବି ହେଇଯିବ। ତା ସହିତ MRF ମଧ୍ୟ, ମେଟେରିଆଲ ରିକଭରି ଫ୍ୟାସିଲିଟି ସେଣ୍ଟର ମଧ୍ୟ ଫଙ୍କସନାଲ ହେଇଯିବ। ତା ବାହାରେ ଆମର ଗୋଟେ ସେପ୍ଟେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ସେଇଟା ମଧ୍ୟ ସାମାନ୍ୟ MLA ମହୋଦୟଙ୍କୁ ଆମେ ପରିଦର୍ଶନ କରାଇଥିଲୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ ଖବର।